ମର୍ଦ୍ଦମେଖ ଛକଠାରେ ଆମର ବାସା ଭାଇ ଅଧ କିଲୋ ଛତୁ ରଖିଲେ। ଭାଇ, ଛତୁ ସେଇଦିନ ଯେଉଁ ନେଇଥିଲ, କିପରି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆମର ତ ସବୁବେଳେ କଢ଼ିଲା ଛତୁ। ଏଇଠି ଦେଖ।
ଭଲ ଛତୁ, ମାନେ ଶୁଖା ଛତୁ।
ଶୁଖା ଛତୁ ଦେଖ ଏଇଠି ପୁରା, ଏଥର ଦେଖ ପୁରା କଢ଼ିଲା ଛତୁ। ଆଗରେ ରେଗଡ଼ା ଗ୍ରାମ ପଡ଼ିବ। ଦେଖନ୍ତୁ, ରାସ୍ତାର ଦୁଇ ପଟ ପାର୍ଶ୍ୱରେ ଆମ୍ବ ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ଗଛ ଗୁଡ଼ିକ। ଇଏ ହେଉଛି ପ୍ରଭୁ ଶିବଙ୍କର ମନ୍ଦିର। କେତେବେଳେ ଆସିଲେ ସମୟ ଦେଖିକି ଆମେ ନଦୀ ପଠାରେ ଟିକେ ବୁଲିବାକୁ ଯିବା। ଆଗରେ ଦୁଇଟି ଟାୱାର ଅଛି। ଦୂରରୁ ଦେଖନ୍ତୁ, ସେଇ ପାହାଡ଼ଟା ବହୁତ ଉଚ୍ଚା ପାହାଡ଼ ହୋଇଛି। ବାବା ନମସ୍କାର। କମଳାଟି ଗ୍ରାମ ପାଖାପାଖି ଆମେ ବର୍ତ୍ତମାନ ହୋଇଗଲୁଣୁ। ସବୁ ଆମର କମଳାଟିକୁ ଯେତେ ସବୁ ବସ୍ ଆସୁଛି, ବସ୍ ସବୁ ଏଠାରେ ରହୁଛି। ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ବହୁତ ଲୋକ ଏଠାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ତ ଲିଙ୍କ ନାହିଁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ଏହି ସୁନ୍ଦର ପରିବେଶକୁ ଟିକେ ମୁଁ ବୁଲିବାକୁ ଆସିଛି। ଦେଖନ୍ତୁ, ଆମର ଚତୁଃପାର୍ଶ୍ୱରେ ସବୁଜିମାରେ ଭରପୁର ହୋଇଥିବା ଧାନ ବିଲ ଅଛି, ଦୂରରେ ସବୁଜିମାରେ ଭରପୁର ହୋଇଥିବା ଗଛଲତା ଅଛି। ସକାଳୁ ସକାଳୁ ଆମେ ଯଦି ଆମର ଏହି ସବୁଜିମାରେ ଭରପୁର ହୋଇଥିବା ଗଛଲତା, ଧାନ ବିଲକୁ ଦେଖିବା, ଆମର ଆଖିର ପାୱାର ଟିକେ ବଢ଼ିବ ଏବଂ କାକର ଲାଗିଥିବା ଏହି ଘାସ ଉପରେ ଯଦି ଖାଲି ପାଦରେ ଚାଲିବା, ଆମ ଆଖିର ପାୱାର ବଢ଼ିବ ବୋଲି ମୁଁ ଗୋଟେ ବହିରେ ପଢ଼ିଥିଲି। ଆମ ଗାଁ ମୁଣ୍ଡରୁ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଭିଉଟା ବହୁତ ସୁନ୍ଦର ଆସୁଛି। ଆଜି ତ ସକାଳୁ ସକାଳୁ ଆମର ଟିକେ କୁହୁଡ଼ିଆ ପାଗ ହୋଇଛି। ଦେଖନ୍ତୁ, ଧାନ ବିଲ ସହ କୁହୁଡ଼ିଆ ପାଗ କେତେ ସୁନ୍ଦର ଲାଗୁଛି ଦେଖିବାକୁ ଏହି ଦୃଶ୍ୟଟି। ଏଠାରେ ଆମର ଗ୍ରାମ ଦେବତୀ ମା ପ୍ରଗଳା ଅଛନ୍ତି। ଆଉ ଉପରେ ଦେଖନ୍ତୁ, ପ୍ରଭୁ ସୂର୍ଯ୍ୟ ଦେବତା ବର୍ତ୍ତମାନ ଉଦୟ ହୋଇ ସାରିଲେଣି। ଇଏ ହେଉଛି ଆମର ଗାଁର ପରିବେଶ ସକାଳୁ ସକାଳୁ। ଦେଖନ୍ତୁ, ଗାଁ ଦାଣ୍ଡରେ ସବୁ ଗାଈ ବଳଦ ବନ୍ଧା ହୋଇଛନ୍ତି। ନାନୀ, ମନ୍ଦିରକୁ ଯିବ କି? ମନ୍ଦିରକୁ ଯିବ ବୋଲି ନାନୀ ବର୍ତ୍ତମାନ ଗାଈଠାରୁ କ୍ଷୀର ଟିକେ ଦଉଛି। ହଁ, ଭଲ ଭଲ ଦୁହନ୍ତି। ଗାଈ ବର୍ତ୍ତମାନ ସକାଳୁ ସକାଳୁ କୁଣ୍ଡା ଆଉ ବୁତା ସବୁ ଖାଉଛି। ବୋଉ ବର୍ତ୍ତମାନ ସକାଳୁ ସକାଳୁ ମାର ମୁଣ୍ଡ କୁଣ୍ଡାଇ ମାକୁ ଟିକେ ଘଷା ଘଷି କରିଦେଉଛି। ମା, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଘଷି ଦେଲେ ଭଲ ଲାଗୁଛି? ବୋଉ ବର୍ତ୍ତମାନ ମାକୁ ଘଷା ଘଷି କରିସାରିଲା। ମା, ବୋଉ ସବୁବେଳେ ସକାଳୁ ମୁଣ୍ଡ କୁଣ୍ଡେଇ ତୋତେ ଘଷା ଘଷି କରିଦେଉଛି ନା ଆଜି କେବଳ ଘଷା ଘଷି କରି ମୁଣ୍ଡ କୁଣ୍ଡାଉଛି? ସବୁବେଳେ ଦଉଛି? ହଁ। ଏଇ ଛତୁ କେହି ପଚାରୁନାହାନ୍ତି ଲୋ ମା? ନା, ପଚାରୁନାହାନ୍ତି କେହି। ସବୁ ଜଙ୍ଗଲ ଛତୁ ତ ସବୁ। ହଁ, ଏଇ ଛତୁରା ଆମେ ମଞ୍ଜିରୁ କରୁଛେ। ସେଇ ଛତୁ ତାହେଲେ ଗୋଟେ ପ୍ରକୃତିରୁ ହେଉଛି, ହେଲା ମାଟି ତଳୁ ସେ ତା ମନକୁ ହେଉଛି। ସେଇ ଛତୁ ଟିକେ ଖାଇବାକୁ ଟିକେ ଟେଷ୍ଟ। ଆମ ଏଇ ଛତୁ ମଞ୍ଜିରୁ ଆମେ କରୁଛେ ନା ଆଉ ନା। ତୋ ଦେହ କେମିତି ଅଛି ସମସ୍ତଙ୍କୁ କହିଦେ। ତୋ ଦେହ ଭଲ ଅଛି କି ନାହିଁ? ଭଲ ଅଛି। ହଁ, ହଉ। ବଳଦ ଏପଟେ ଆମର ପାଳ ଖାଉଛନ୍ତି। ଛତୁ ଫାର୍ମକୁ ଯିବା, ଟିକେ ବୁଲିକି ଆସିବା, ଦେଖିବା କେତେ କ'ଣ ଆଜି ଛତୁ ହେବ। ମଉସାଙ୍କ ପାଖକୁ ପଚାରିବା ଆଗ ଫୋନ୍ କରିକି, ତାପରେ ଯାଇକି ଛତୁ ନେବା। ଫାର୍ମ ବାହାରେ ଦେଖନ୍ତୁ, ଏସବୁ କଳା ପିମ୍ପୁଡ଼ିକୁ, ବଡ଼ ବଡ଼ କଳା ପିମ୍ପୁଡ଼ିକୁ ଆମ ଅଞ୍ଚଳରେ କଣ୍ଟିଆ ଜନ୍ଦା ବୋଲି କୁହାଯାଏ। ଏହି ଜନ୍ଦା ଯଦି କାମୁଡ଼ି ଦେବେ, ବହୁତ ଜୋରେ କଣ୍ଟିଆ ମାରିଲା ଭଳିଆ ପୁରା ବିନ୍ଧିବ। ଦେଖନ୍ତୁ, ବଡ଼ ବଡ଼ ସବୁ କଳା କଳା ପିମ୍ପୁଡ଼ି। ଆପଣମାନଙ୍କ ଅଞ୍ଚଳ ଏହି ପିମ୍ପୁଡ଼ିକୁ କ'ଣ କୁହାଯାଏ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ ଯିବା, ଦେଖିବା କେତେ କ'ଣ ଛତୁ ଆଜି ହେବ। ଏପଟ ଛତୁ ବେଡ଼ ବର୍ତ୍ତମାନ ଛତୁ ବାହାରୁଛି। ଗୋଟେ ଛତୁ ଆମର ଫୁଟି ଯାଇଛି। ଏପଟ ଲାଇନ୍ର, ସେପଟ ଦୁଇ ଲାଇନ୍ ବର୍ତ୍ତମାନ ଛତୁ ବାହାରି ସାରିଲାଣି। ଏପଟ ଲାଇନ୍ରୁ ଯାହା ଅଳ୍ପ ଅଳ୍ପ ଛତୁ ବର୍ତ୍ତମାନ ବାହାରିବ। ଏପଟ ଲାଇନ୍ ମଧ୍ୟ କାଲି ଆମର ଛତୁ ଗୁଡ଼ାଏ ବାହାରିଗଲା। ସେଇ ମୁଣ୍ଡ ବେଡ଼ ଯେତେ ସବୁ 12ଟି ବେଡ଼ ପଡ଼ିଛି, ସେଇ ମୁଣ୍ଡରୁ 12ଟି ବର୍ତ୍ତମାନ ଛତୁ ବାହାରିବ। ଯିବା ଦେଖିବା ବର୍ତ୍ତମାନ। ଆଉ ଏପଟେ ତ ଆପଣ ଦେଖିଲେ, ମଝି ବେଡ଼ରୁ ଦେଖନ୍ତୁ, ମଝି ବେଡ଼ରୁ ବି ସେଇ ଅଳ୍ପ ଯାହା ବାହାରିବ। ଆଉ ଏଇ ବେଡ଼ ଆମର ଆସନ୍ତା କାଲି ଏହି ବେଡ଼ ସବୁ ଛତୁ ବାହାରିବ। କାଲି ମଧ୍ୟ ଯାହା କିଛି ବାହାରିଥିଲା ଏହି ବେଡ଼ରୁ ଆମର। ଆଉ ଏପଟ ସାଇଡ଼ରୁ ଟିକେ ଦେଖିଦେବା। ହଁ, ଏପଟ ସାଇଡ଼ରୁ ମଧ୍ୟ ଭଲ ଛତୁ ହୋଇଛି। କାଲି ଯେଉଁ ଛତୁ ଟିକେ କଢ଼ିଲା କଢ଼ିଲା ହୋଇଥିଲା, ସେଇ ଛତୁ ଆଜି ବର୍ତ୍ତମାନ ଫୁଟି ଯାଇଛି। ଆମେ ସେଇ ମୁଣ୍ଡ ବେଡ଼କୁ ଯିବା, ଟିକେ ଦେଖିବା ଏଇ ବେଡ଼ରୁ ଆମର କେତେ ଛତୁ ଆଜି ବାହାରିବ। ଏଇ ଛତୁ ତ ଆଜି ଏହି ବେଡ଼ରୁ ବହୁତ ବାହାରିବ। ଏଇ ମଝି ବେଡ଼ରୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏହି ମଝି ବେଡ଼ରେ ଆମର ବହୁତ ଭଲ ଛତୁ ହୋଇଛି। ସକାଳୁ ସକାଳୁ ଯାଉଛି, ଯାହା ଖାଇଦେବି। ଖାଇସାରି ଆମର ଛତୁ ଗୁଡ଼ିକ ସବୁ ତୋଳି ଆମେ ମଉସାଙ୍କ ପାଖକୁ ଯାହା କିଛି ଅଳ୍ପ ଛତୁ ନେବା, ଆଉ ଅଳ୍ପ ଘଣ୍ଟପଡ଼ା ହେଉ କି ନରସିଂହପୁର ହେଉ, ଛତୁ ଗୁଡ଼ିକ ନେଇକି ଯିବା। ଛତୁ ଗୁଡ଼ିକ ନେଇକି ଗଲାବେଳେ ଭିଡ଼ିଓ କରିହେଉନି ଭଲରେ, କାରଣ ବହୁତ ଗୁଡ଼ିଏ ଚିନ୍ତା ରହୁଛି, ଛତୁ ଗୁଡ଼ିକ ଆଜି ବିକ୍ରି ହୋଇପାରିବ କି ନାହିଁ, ଏପରି ସବୁ ଚିନ୍ତା ରହୁଛି। ଯଦି ଛତୁ ବିକ୍ରି ନ ହୋଇପାରିବ କ'ଣ କରିବୁ, ଏପରି ବିଭିନ୍ନ ପ୍ରକାର ଚିନ୍ତା ରହୁଛି। ଟିକେ ଟେନସନ୍ରେ ରହିଯାଉଛୁ ଆମେ।
ଦୁଇ ଜଣଯାକ, ସେଥିପାଇଁ ଭିଡ଼ିଓ କିଛି ସେତେବେଳେ କରି ହେଉନାହିଁ। କାଲି ଘଣ୍ଟପଡ଼ାକୁ ଯାଇ ଛତୁ ଗୁଡ଼ିକ ଦେଇ ଦେଇ ପଳେଇ ଆସିଲୁ, ସେତେବେଳେ ମଧ୍ୟ କିଛି ଭିଡ଼ିଓ କରିହେଲା ନାହିଁ। ଆମର କାମ ସବୁ ସରିଲା ପରେ ତାପରେ ମୁଁ ଆପଣମାନଙ୍କୁ ସବୁ କଥା ପଛରେ କହୁଛି। ଆଉ ସବୁବେଳେ ଯଦି ମୁଁ ଭିଡ଼ିଓଟିକୁ ଅନ୍ କରି ରଖିବି, ଛତୁ ଇଆଡ଼େ ବିକ୍ରି ହେଇପାରୁନଥିବ, କିଛି ନାହିଁ। ସେଥିପାଇଁ ଟିକେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିକେ ଭଲରେ ଦେଖାଇ ହେଉନି କି ଟିକେ କ୍ଷମା କରିଦେବେ। ମୁଁ ତ ଆପଣମାନଙ୍କୁ କିନ୍ତୁ ସବୁବେଳେ ସବୁ ଡିଟେଲ୍ସ କହୁଛି, ଇଆଡ଼େ ଯାଇଥିଲୁ, ଇଆଡ଼େ ଯାଇଥିଲୁ, ଛତୁ ଏପଟେ ଦେଲୁ। ହଉ, ଯିବା ଖାଇଦେବା। ଖାଇସାରି ବର୍ତ୍ତମାନ ଛତୁ ତୋଳିବା ଆରମ୍ଭ କରିଦେଲୁ। ଛତୁ ଗୁଡ଼ା ଶୀଘ୍ର ଶୀଘ୍ର ତୋଳିବା। ମଉସାଙ୍କୁ ପଚାରିବା ଆଜି ସେ କ'ଣ ଛତୁ କେତେ କ'ଣ ନେବେ। ବର୍ତ୍ତମାନ ତ ଫୋନ୍ ଉଠୁନାହାନ୍ତି। ବାପି, ତୋ ଗୋଡ଼ କିପରି କ'ଣ ଲାଗୁଛି?
ହଁ, ଭଲ ଅଛି ବେ।
ଭଲ ଅଛି?
ହଁ।
ହଉ, ଛତୁ ଗୁଡ଼ିକ ଶୀଘ୍ର ଶୀଘ୍ର ତୋଳିଦେବା। ଛତୁ ଗୁଡ଼ିକ ବର୍ତ୍ତମାନ ତୋଳା ସରିଗଲା। ଆଜି ମଧ୍ୟ ଟିକେ ଅଧିକ ଛତୁ ବାହାରିଛି। ବର୍ତ୍ତମାନ ଯିବା, ଛତୁ ଗୁଡ଼ିକ ସଫା କରି ଜରି ଭିତରେ ପ୍ୟାକିଂ କରିଦେବା। ଏବଂ ବର୍ତ୍ତମାନ ଛତୁ ଅଧ କିଲୋ ଧରିକି ଆସିଛି। ଜଣେ ଭାଇ ଫୋନ୍ କରିଥିଲେ, ବର୍ତ୍ତମାନ ଛତୁ ନେବେ ପଟଣାରେ ଆମର ପ୍ରଭାତ ଭାଇ। ପ୍ରଭାତ ଭାଇ, ଛତୁ ସେଇଦିନ ଯେଉଁ ନେଇଥିଲ କିପରି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆମର ତ ସବୁବେଳେ କଢ଼ିଲା ଛତୁ। ଏଇଠି ଦେଖ।
ଭଲ ଛତୁ, ମାନେ ଶୁଖା ଛତୁ।
ଶୁଖା ଛତୁ ଦେଖ ଏଇଠି ପୁରା, ଏଥର ଦେଖ ପୁରା କଢ଼ିଲା ଛତୁ। ଆମର ପାଣି ମିଶାମିଶି କିଛି ନାହିଁ, ମାନେ ବାହାରେ ସମସ୍ତେ।
ଛତୁ।
ହଁ, ହଉ, ନେଇକି ଯାଅ। ଦୋକାନ ଯିବ ବୋଧେ?
ହଁ, ଦୋକାନକୁ ଯିବି, ଟିକେ ଅଛି ଘରେ ଦେଇ ଦେଇକିନା ଦୋକାନକୁ ଯିବି।
ହଉ, ମୁଁ ବି ବର୍ତ୍ତମାନ ଜିଲ୍ଲା ଯିବି ଆଉ।
ଯିବ ଅବିକା?
ହଁ, ମଉସାଙ୍କୁ ସେପଟେ ଦେଇ ଦେଇକି ଆସିବି ଆଉ। ହଉ, ଭାଇଙ୍କୁ ବର୍ତ୍ତମାନ ମୁଁ ଛତୁ ଦେଇ ଘରକୁ ଯାଉଛି। ଜିଲିଣ୍ଡା ବର୍ତ୍ତମାନ ବାହାରେ ଯିବା ମଉସାଙ୍କୁ ଛତୁ ଦେବା ପାଇଁ। ମଉସା ତ ଆଜି 6 କିଲୋ ଛତୁ କହିଛନ୍ତି ନେବା ପାଇଁ। ମଉସାଙ୍କୁ 6 କିଲୋ ଛତୁ ଦେବା, ଅଲଗା ଯାହା ବଳିବ ଆମେ ଲୋକାଲ ଲୋକଙ୍କୁ ଦେଖିକି ବିକି ଦେଇକି ସିଆଡ଼େ ଆସିବା। ବର୍ତ୍ତମାନ ବ୍ୟାଗ୍ ଭିତରେ ମୁଁ ଛତୁ ଗୁଡ଼ିକ ପ୍ୟାକିଂ କରିଦେଉଛି। ଛତୁ ଗୁଡ଼ିକୁ ବ୍ୟାଗ୍ ଭିତରେ ପ୍ୟାକିଂ କରିସାରି ଗାଡ଼ିର ପଛ ପାର୍ଶ୍ୱରେ ବର୍ତ୍ତମାନ ଓହଳାଇ ଦେଇଛୁ। ଏସବୁ ଛତୁ ମଉସା ନେବେ। ଗାଡ଼ିର ଡିକି ଭିତରେ 3 କିଲୋ ଛତୁ ଅଛି। ଏସବୁ ଛତୁ ଆମେ ଦେଖିକି ପଚାରିକି ଲୋକାଲ ଲୋକଙ୍କୁ ଦେଇଦେବା। ପୁରା ଆଜି ଆଧାର କାର୍ଡ଼ କରେକ୍ସନ୍ କରାହେବ। ତୋର ଫିଙ୍ଗର ପ୍ରିଣ୍ଟ ଆସୁନି ନା? ଫିଙ୍ଗର ପ୍ରିଣ୍ଟ ଆସୁଛି? ଆସୁନି। ତାକୁ ଆମେ କରେକ୍ସନ୍ କରିବାକୁ ଆଜି କମଳାଢ଼ି ଯିବୁ। ଛତୁ ମଧ୍ୟ ସିଆଡ଼େ ଆମେ ଦେଇଦେଇକି ପଳେଇ ଆସିବୁ। ବର୍ତ୍ତମାନ ଆମେ ଛତୁ ଦେବା ପାଇଁ ଚାଲିଲୁ। ଆଜି ତ ମର୍ଦ୍ଦମେଖ ମାର୍କେଟ ବନ୍ଦ। ଆଜି ଛତୁ ଆଜି ସାନ ଭାଇ ଆଜି ରଖିବେ ନାହିଁ। ଦେଖିବା ଆଗରେ ଜିଲିଣ୍ଡା ଏବଂ ଚକାମୁଣ୍ଡା ଗାଁ ଭିତରୁ ନେବା। ଦେଖିବା ସେପଟେ ଛତୁ ଆଜି କେତେ କ'ଣ ଯାଉଛି। ଏସବୁ ବନ୍ଦ ମାର୍କେଟ। ଇଏ ହେଉଛି ଆପଣଙ୍କର ଚକାମୁଣ୍ଡାର ପୋଖରୀ। ବର୍ତ୍ତମାନ ଆମେ ଛତୁ ଗୁଡ଼ିକ ଏଠାରେ ଦେଇ ସାରିଲୁଣୁ। ଆମେ ବର୍ତ୍ତମାନ ବାହାରି ଯିବା ଜିଲିଣ୍ଡା ଗ୍ରାମକୁ ଯିବା। ଛତୁ ଗୁଡ଼ିକ ଆମର ଏଇ ଚକାମୁଣ୍ଡାରେ ବର୍ତ୍ତମାନ ଦେଇସାରି ଆମେ ବର୍ତ୍ତମାନ ଚାଲିଲୁ ଜିଲିଣ୍ଡା। ଗାଁ ଗହଳିରେ ଅଧିକାଂଶ ଟିକେ ହମ୍ପସ ରହୁଛି ଆଉ ଅନେକ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି, ସେଥିପାଇଁ ଗାଁ ଭିତରେ ଭିଡ଼ିଓ କରି ହେଉନାହିଁ। ଆଉ ଚକାମୁଣ୍ଡା ଯେଉଁ ଯାଇଥିଲୁ, ଚକାମୁଣ୍ଡା ଗାଁ ଭିତରେ ବି ଭିଡ଼ିଓ କିଛି କରିହେଲା ନାହିଁ। ଆଗରେ ଆମର ଜିଲିଣ୍ଡାର ସୁଆଗି ବ୍ରିଜ୍ ବର୍ତ୍ତମାନ ଆଗରେ ପଳେଇ ଆସିଲାଣି। ଆଗରେ ମଉସା ଅପେକ୍ଷା କରିକି ଥିବେ। ସେଠାରେ ଆମେ ଛତୁ ଗୁଡ଼ିକ ଦେଇ ଦେଇ ଆମେ କମଳାଢ଼ି ଯିବା। ମଉସା ବର୍ତ୍ତମାନ ଏଠାରେ ନାହାନ୍ତି, ଆଗ ଛକରେ ଅପେକ୍ଷା କରିକି ମଉସା ଥିବେ। ମଉସାଙ୍କୁ ବର୍ତ୍ତମାନ ଛତୁ ଦେଇ ସାରି ଜିଲିଣ୍ଡାରେ ଆମେ ମଇଗଡ଼ ପାଖାପାଖି ହୋଇଗଲୁଣୁ। ମଉସା ଜଣକ ଘାସ କାଟି ସାଇକେଲ ଧରିକି ଯାଉଛନ୍ତି। ଆଗରେ ବହୁତ ସୁନ୍ଦର ପରିବେଶ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଗରେ ରେଗେଡ଼ା ଗ୍ରାମ ପଡ଼ିବ। ଦେଖନ୍ତୁ, ରାସ୍ତାର ଦୁଇ ପଟ ପାର୍ଶ୍ୱରେ ଆମ୍ବ ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ଗଛ ଗୁଡ଼ିକ। ଛାଇ ମଧ୍ୟ ଇଏ ବହୁତ ଭଲ ଦେଉଛି। ଆଉ ଟିକେ ବଡ଼ ହେଇଗଲେ ବହୁତ ଭଲ ଛାଇ। ଗଛ ଛାଇରେ ବର୍ତ୍ତମାନ ଟିକେ ବିଶ୍ରାମ କରୁଛନ୍ତି ମଉସା ମାଉସୀ। ରେଗେଡ଼ା ଗ୍ରାମ ବର୍ତ୍ତମାନ ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଗରେ ଅଧିକାଂଶ ନଡ଼ିଆ ଗଛ ଗାଁ ପାଖରେ ସବୁ ଚତୁର୍ପାର୍ଶ୍ୱରେ ରହିଛି। ହେଉଛି ପଞ୍ଚମା ଗ୍ରାମ। ଗାଈଗୋରୁ ସବୁ ବନ୍ଧା ହୋଇଛନ୍ତି ରାସ୍ତାର ସାଇଡ଼ରେ। ଏଠାର ଗ୍ରାମଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦୂରରେ ଥିବା ପାହାଡ଼ ସାଙ୍ଗକୁ ଚାଳ ଛପର ଘର, ଟାଇଲ ଘର, ଛାତ ଘର, ବିଭିନ୍ନ ପ୍ରକାର ସବୁ ଘର ରହିଛି। ଏ ହେଉଛି ପ୍ରଭୁ ଶିବଙ୍କର ମନ୍ଦିର।
କେତେବେଳେ ଆସିଲେ ସମୟ ଦେଖିକି ଆମେ ନଦୀ ପଠାରେ ଟିକେ ବୁଲିବାକୁ ଯିବା। ଆଗରେ ଦୁଇଟି ଟାୱାର ଅଛି। ଦୂରରୁ ଦେଖନ୍ତୁ, ସେଇ ପାହାଡ଼ଟା ବହୁତ ଉଚ୍ଚା ପାହାଡ଼ ହୋଇଛି। ବାବା ନମସ୍କାର। କମଳାଟି ଗ୍ରାମ ପାଖାପାଖି ଆମେ ବର୍ତ୍ତମାନ ହୋଇଗଲୁଣୁ। ହଁ, ଆମର ଏଇ ସ୍କୁଲ ଆଗ ସାମ୍ନାରେ ଆଧାର କାର୍ଡ଼ ସଂଶୋଧନ ହେଉଛି। ଏଠାରେ ଆମେ ରହିବା। ଆଧାର କାର୍ଡ଼ ସବୁ କରେକ୍ସନ୍ କରାହେଉଛି। ତପୁ ତ ଆଧାର କାର୍ଡ଼ କରେକ୍ସନ୍ କରାହେବ। ଆଉ କ'ଣ ଖାଇବୁ? ହଉ, ଲୋକ ତ ପ୍ରବଳ ଗହଳି ଅଛନ୍ତି। ଆମର ଦିଆ ହେଇଥିଲା, ଆମର କହିଲେ ସାଙ୍ଗେ ସାଙ୍ଗେ ସେ ଦେଖିଦେବେ। ଚାଲ ଭାଇ, ଏଠି କେଉଁ ଦିନରୁ କେଉଁ ଦିନ ମାନେ ତୁମର ଆଧାର କାର୍ଡ଼ କରେକ୍ସନ୍ କରାହେଉଛି?
ସଦାବେଳେ କରାହଉଛି।
ରବିବାର?
ରବିବାର ବି କରାହଉଛି।
ଲେଖା ହେଇଥିଲା ସୋମବାର ଶନିବାର ତ, ସେଥିପାଇଁ ଆମେ କାଲି ଆଉ ଆସିଲୁ ନା, ନହେଲେ କାଲି ଆସିଥାନ୍ତୁ।
ରବିବାର ବି ହଉଛି।
ରବିବାର ବି ହେଉଛି। ହଉ, ଆମର 5 ଦିନ ପୂର୍ବରୁ ଦେଇକି ଯାଇଥିଲୁ ତ, ଟିକେ କରେକ୍ସନ୍ କରିଦିଅ ଶୀଘ୍ର। ଆଉ ଲିଙ୍କ ବର୍ତ୍ତମାନ ଅଛି ନା ନାହିଁ?
ଅବିକା ସାଇଟ୍ ଖୋଲିନି, ଖୋଲିଲାଠୁ କରିବ।
ହଉ, ଖୋଲାଟ କରିକି ଯାଅ। ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଦେଖନ୍ତୁ ବହୁତ ଲୋକ ଏଠାରେ ଆସିଛନ୍ତି। ସମସ୍ତଙ୍କର ଆଧାର କାର୍ଡ଼ କରେକ୍ସନ୍ କରାହେବ। ସେପଟେ ଆଧାର କାର୍ଡ଼ କରେକ୍ସନ୍ କରାହେଉଛି। ଫିଙ୍ଗର ପ୍ରିଣ୍ଟ ଆସୁନି।
ଫିଙ୍ଗର ପ୍ରିଣ୍ଟ ଆସୁନି ତ।
ରାସନ କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ। କ'ଣ କହିଲେ? ଫିଙ୍ଗର ପ୍ରିଣ୍ଟ ଫଟୋଟା ଚେଞ୍ଜ କରିଦିଅ।
ପ୍ରିଣ୍ଟ ତ ଆସିବା ଦରକାର, ଫିଙ୍ଗର ପ୍ରିଣ୍ଟ ଆସୁନି ବୋଲି ସିଏ ଡିଲର କହିଲା ତମେ ତୁରନ୍ତ ଯାଇକି ଇଏ କରିକି ଆଣ, ନହେଲେ
କରେକ୍ସନ୍ କରି ଆଣ, ଡିଲର କହିଲେ। ଦିବ୍ୟ ରଞ୍ଜନ ସାହୁ। ଭାଇ, କୁଆଡ଼େ ଆସିଥିଲ? ଆକାର୍ଡ଼ ଲଗେଇବାକୁ? ଆକାର୍ଡ଼ ଲଗାଉଛ? କେତେ ଟଙ୍କା ପଡ଼ୁଛି ଆକାର୍ଡ଼ ଲଗେଇଲେ?
ଲଗେଇଲେ ଆସିବ 1900 ଟଙ୍କା, ଡିସକାଉଣ୍ଟ ହେଇକି ଅଫର୍ ଚାଲିଛି, ଦଶହରା ଅଫର୍, ଡିସକାଉଣ୍ଟ ହେଇକି 12,500 ଆସିବ।
12,500। ଓହୋ, ଏଇଟା ମାନେ ଏଇଟା ପୁରୁଣାଟା ଏକ୍ସଚେଞ୍ଜ କରିକି ନୂଆଟା।
ନର୍ମାଲି ୟୁଭିଟା ଏବେ ଆର ଟେକ୍ନୋଲୋଜି ଆସିଛି, ଆର ଲାଗିଲା, ଏଇଟା ନର୍ମାଲି ୟୁଭିଟା।
ନର୍ମାଲଟା। ଘରକୁ ଯିବେ ନା? ଚାଲ, ଆମେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆସିଥିଲେ, ଲିଙ୍କ ବର୍ତ୍ତମାନ ନାହିଁ, ଘରକୁ ପଳେଇ ଗଲୁ ଭାବୁଛ। ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ବହୁତ ଲୋକ ଏଠାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ତ ଲିଙ୍କ ନାହିଁ। ଆମେ ବି ମଧ୍ୟ ଭାବୁଛୁ ଯେ ବର୍ତ୍ତମାନ ଘରକୁ ପଳାଇବୁ। ଚାଲନ୍ତୁ, ବର୍ତ୍ତମାନ ସେଇ ଆଗଆଡ଼େ ଟିକେ ବୁଲିକି ଆସିବା, କିପରି କ'ଣ ସେପଟ ଅଞ୍ଚଳର ଗାଁ ଗଣ୍ଡା ରହିଛି ଟିକେ ଦେଖିକି ଆସିବା। ଆଗରେ ଦୁଇଟି ରାସ୍ତା ଅଛି, ଆମେ ବାମ ପଟ ସାଇଡ଼କୁ ଯିବା। ଇଏ ହେଉଛି ଖେଳ ପଡ଼ିଆ, ଏ ସାତକୋଶିଆ ଇକୋରେଟର ଏଠାରେ ଗୋଟେ ଅଛି, ଆଉ ସେପଟ ନଦୀ ପାଖରେ ମଧ୍ୟ ଆଉ ଗୋଟେ ଇକୋରେଟର ଅଛି। ଏଠାରେ ବହୁତ ଦୂରରୁ ଲୋକ ଆସିକି ମଧ୍ୟ ରହୁଛନ୍ତି। ଏଠାରେ ଖାଇବା ପିଇବା ସହ ମେଡ଼ିକାଲ ସୁବିଧା ସବୁ ଜିନିଷ ଏଠାରେ ଅଛି। କେତେବେଳେ ଆସିଲେ ଆମେ ସେ ଭିତରେ ଯାଇକି ଟିକେ ବୁଲିକି ଆସିବା। ସବୁ ଆମର କମଳାଟିକୁ ଯେତେ ସବୁ ବସ୍ ଆସୁଛି, ବସ୍ ସବୁ ଏଠାରେ ରହୁଛି। ଏପଟ ଗାଁ ଅଞ୍ଚଳର ସବୁ ଏପରି ଦୃଶ୍ୟ ଦେଖିବାକୁ ସବୁ ମିଳିବ। ଆଗକୁ ତ ଆମର ମହାନଦୀ ପଡ଼ିବ। ମହାନଦୀକୁ ବର୍ତ୍ତମାନ ଆଜି ଯିବା ନାହିଁ, ଆଜି ଘରକୁ ପଳେଇବା। ଅଲଗା କେତେବେଳେ ଆସିଲେ ଆମେ ମହାନଦୀ ଯାଇ ବୁଲିକି ଆସିବା। ଆଧାର ଲିଙ୍କ ଆମେ କରିପାରିବୁ ନାହିଁ। ଭାଇ ବର୍ତ୍ତମାନ ଫୋନ୍ କରିଥିଲା, କହିଲା ଆସେ ଘରକୁ ପଳେଇବା, ଆଧାର ଲିଙ୍କ ଆଜି କରିବାନି, ଲିଙ୍କ ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ସବୁ ଘର ପଳେଇବା, ଆସ ପଳେଇବା। ଆଉ ଲିଙ୍କ ତ ବର୍ତ୍ତମାନ ନାହିଁ, କ'ଣ କରିବା? ବାପି ପଚାରୁଥିଲା ଛତୁରା ଦେଲ କି ନାହିଁ। ମୁଁ କହିଲି ହଁ, ଛତୁରା ପଳେଇଲା ତ। ହଁ, ମଉସା ଯାହା ନେଇଗଲେ, ଚକାମୁଣ୍ଡା ଗାଁ ଭିତରେ ଯାହା ଦେଇଦେଲେ ଆଉ ପଳେଇଲା ସବୁ ତ ଛତୁ। ଆଜି ଚିନ୍ତା କଲା ଉପରବେଳିଟା ଗୋଟେ ଚିନ୍ତା ରହିଲା, ଛତୁ ହେଲେ କୁଆଡ଼େ କ'ଣ ଦେବା। ବର୍ତ୍ତମାନ ଖାଇ ସବୁ ବନ୍ଦ, ଆଉ ଉପରଓଳି ତ ଛତୁ ଯାହା ହେବ ଦେଖିବା, କୁଆଡ଼େ ଗୋଟେ ସେଲିଂ କରିବାକୁ ପଡ଼ିବ, ନହେଲେ ଆମର ଉପରଓଳି ଯାହା ଛତୁ ବାହାରେ ମର୍ଦଙ୍କ ସେଇ ସାନ ଭାଇ ନେଇଯାଆନ୍ତି। ମୁଁ ଯାଇଥିଲି ଆମର ଏଇ ପାଖରେ ଯେଉଁ ଇକୋରେଟର ଅଛି, ଏ ଯେଉଁ ଟିକେ ଆଗକୁ ପଡ଼ିଆ ଅଛି, ପଡ଼ିଆ ପାଖରେ ଗୋଟେ ଇକୋରେଟର ଅଛି, ସେଇଠିକି ଯାଇଥିଲି। ଲୋକ ବାହାରୁ ଆସିକି ରହୁଛନ୍ତି ସେଠି, ଆଉ ପୁରା ଫିଲଅପ୍ ସବୁ। ଆଉ ସେଇ ନଦୀ ଆଡ଼େ ବି ଆଉ ଗୋଟେ ଇକୋରେଟର ଅଛି, ସେଇଟା କିନ୍ତୁ କିଛି ଏମିତି ଭଲରେ କିଛି ପରିଷ୍କାର ହେଇନି। ଆଗରୁ ଗୋଟିଏ ଢାବା ଅଛି, ଏଠାକୁ ମଧ୍ୟ ଅନେକ ଲୋକ ଆସି ଖାଇବା ପିଇବା କରି ଯାଉଛନ୍ତି। ଆଗରେ ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ମନ୍ଦିର ଅଛି। ମନ୍ଦିରର ଚତୁଃପାର୍ଶ୍ୱରେ ନଡ଼ିଆ ଗଛ ସବୁ ଏପରି ଭାବରେ ଲାଗିଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହୋଇଛି। ଜିଲିଣ୍ଡା ଛକ ପାଖକୁ ବର୍ତ୍ତମାନ ପଳେଇ ଆସିଲୁଣୁ। ଆମେ ବର୍ତ୍ତମାନ ମର୍ଦ୍ଦମେଖ ଛକ ପାଖାପାଖି ହୋଇଗଲୁଣୁ। ସେପଟେ ଦେଖନ୍ତୁ, ପାଣି ବହୁତ ଜୋରେ ଆସୁଛି। ସେଟା ହେଉଛି ଏଲ୍ ପାଣି। ଗାଁରେ ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ। ଏପଟେ ଆମର ଧାନ ସବୁ ଶୁଖା ହୋଇଛି, ପାଉଡ଼ର ହେବ। ବୋଉ, ବର୍ତ୍ତମାନ ମୁଁ ଗାଧୋଇ ଯାଉଛି। ସମୟ ବର୍ତ୍ତମାନ 12ଟା 5 ହୋଇଗଲାଣି। ଆଗରେ ଆମର ସୋଲାର ପମ୍ପ ଅଛି, ସେପଟେ ଆମେ ଗାଧୋଇବା। ଏପଟେ ଦେଖନ୍ତୁ, ମଉସା ଜଣେ ବର୍ତ୍ତମାନ ସମସ୍ତ ପ୍ରକାର ପାମ୍ପଡ଼ ଧରି ଆସି ବିକ୍ରି କରୁଛନ୍ତି। ମଉସା, କେଉଁଠି ଘର ଆପଣଙ୍କର?
ଆମ ଘର ବାଇଗିଣିଆ।
ହଁ, ବହୁତ ଖରାରେ ପରିଶ୍ରମ କରିକି ପାମ୍ପଡ଼ ସବୁ ଆଣି ବିକ୍ରି କରୁଛ ଆଉ।
ହଁ।
ଲୁହା ଜିନିଷ ସବୁ ନେଉଛ?
ଲୁହା, ଚୁଟି, ମୋବାଇଲ, ପାଉଁଜି, ଗୋଡ଼ମୁଦି, ବ୍ରଞ୍ଜ ଚୁଡ଼ି।
ସବୁ।
ଗାଡ଼ି ବ୍ୟାଟେରୀ।
ହଁ, ଗାଡ଼ି ବ୍ୟାଟେରୀ, ଲୁହା ଜିନିଷ ଯାହା ସବୁ ନେଉଛ ଆଉ।
ଭଙ୍ଗା ଫ୍ୟାନ, ଭଙ୍ଗା ଷ୍ଟୋଭ, ଭଙ୍ଗା ଷ୍ଟିଲ୍, ରସ। କାନ ଫୁଲ, ନାକ ଫୁଲ, ପେଣ୍ଡି ଫୁଲ, ମଙ୍ଗଳସୂତ୍ର।
ସବୁ।
ହଁ, ସବୁ।
ଆଉ କ'ଣ କ'ଣ ସବୁ ପାମ୍ପଡ଼, ସିମେଇ କ'ଣ?
ସିମେଇ, ପାସ୍ତା, ଭେଣ୍ଡି ନଳି, କରମଙ୍ଗା ନଳି, ଗୁପଚୁପୁ, ଜାଲି ପାମ୍ପଡ଼, କାଜୁ ବିସ୍କେଟ, ଚକ୍ର ନଳି, ତାରା ନଳି, ଚାଉମିନ, ବଡ଼ି।
ବିଭିନ୍ନ ପ୍ରକାର ସବୁ ଭେରାଇଟିର ସବୁ ପାମ୍ପଡ଼ ରହୁଛି।
12 ପ୍ରକାର ଆଇଟମ୍ ଆଉ।
ସିମେଇ ଫିମେଇ ସବୁ ଆଣୁଛ ଆଉ।
ହଁ।
ଆଉ ତ ଡାକିବାକୁ ପାଟିରେ ପଡ଼ୁନି। ବର୍ତ୍ତମାନ ସ୍ପିକର ଅଛି ଗୋଟେ।
ହେଲେ କଣ?
ମୋ ସାଥେ ସ୍ପିକରଟା ଟିକେ ବଜେଇଦେଲ, ଡାକିବାକୁ ଆଉ ପଡ଼ୁନି। ବହୁତ ଭଲ ସିଷ୍ଟମ।
Welcome to Ping Enjoy. Your device is ready to pair.
Speaker mode.
ଆରେ ପିଲେ, ଚୁଟି ଚୁଟି ଚୁଟି, ହରଦିଆ ରଦି, ଗୋଡ଼ମୁଦି, କିଣା ପାଉଁଜି, ବ୍ରଞ୍ଚ ଚୁଡ଼ି, ଗାଡ଼ି ବ୍ୟାଟେରୀ, ଭଙ୍ଗା ମୋବାଇଲ, ଭଙ୍ଗା ଲୁହା, ଭଙ୍ଗା ଫ୍ୟାନ।
ଯାହା ହଉ, ଭଲ ସିଷ୍ଟମ ଗୋଟେ ହେଇଛି ମଉସା, ଆଉ ପାଟିରେ ଡାକିବାକୁ ପଡ଼ିବନି।
ଭଙ୍ଗା ଷ୍ଟିଲ୍।
ହଁ, ବହୁତ ବଢ଼ିଆ ସ୍ପିକର ଧରିକି ବୁଲୁଛନ୍ତି ମଉସା ଆଉ।
ସିମେଇ, ପାସ୍ତା, ଭେଣ୍ଡି ନଳି, କରମଙ୍ଗା ନଳି।
ବିଭିନ୍ନ ପ୍ରକାର ନଳି ପାମ୍ପଡ଼ ସବୁ ମଉସା। ମଉସା, ସକାଳୁ କ'ଣ ଖିଆପିଆ ହୋଇଥିଲା କି ନାହିଁ? ହଁ, ଖାଇବା ପିଇବା ସବୁବେଳେ ଠିକ୍ କରିବେ ଆଉ।
ହୋଟେଲରେ ଖିଆ ହବ।
ହଁ, ଭଲ।
ତାରା ନଳି।
ହଉ ମଉସା, ଯାଅ ବେପାର କରିବ ଆଉ। ବର୍ତ୍ତମାନ ଏଠାରେ ଗାଧୋଇ ପଡ଼ିବା ସୋଲାର ପମ୍ପ ମାଧ୍ୟମରେ। ଏଠାରେ ଦେଖନ୍ତୁ, ସବୁବେଳେ ପାଣି ଆସୁଛି। ଗାଧୋଇବାକୁ ଏଠାରେ ଆମର ସମସ୍ତ ଗାଁ ଲୋକ ଆସୁଛନ୍ତି। ବର୍ତ୍ତମାନ ଆଦି ବାବୁ ଗାଧୋଉଛନ୍ତି। ଆଦି ବାବୁ, ପାଣି ଥଣ୍ଡା ଆସୁଛି ନା ଗରମ ଆସୁଛି? ଥଣ୍ଡା ପାଣି ତ। ନାଡ଼ର ପିଲା ବର୍ତ୍ତମାନ ସମସ୍ତେ ପଳେଇ ଆସିଲେ। ଦିଶା, ଦିଶା। ଆଉ ବର୍ତ୍ତମାନ ଗାଧୁଆ ସରିଗଲା। ଗାଧୋଇକି ଆସି ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆଜି ଆମର ଘାଣ୍ଟ ତରକାରୀ ହୋଇଛି। ଆଉ ଏହି ତରକାରୀରେ ଆମର କାଙ୍କଡ଼, ମଟର, କଖାରୁ, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ପନିପରିବା, ବାଇଗଣ ଇତ୍ୟାଦି ସବୁ ପଡ଼ିଛି ଏବଂ ଆମର କାଙ୍କଡ଼ ଭଜା ହୋଇଛି। ବର୍ତ୍ତମାନ ଆମେ ଖାଇଦେବା। ପ୍ରଳି ଦେଖନ୍ତୁ, ଆମର 2 କିଲୋ ଛତୁ ବର୍ତ୍ତମାନ ହୋଇଛି। ବର୍ତ୍ତମାନ ଯିବା ଯୁଆଡ଼େ ଆମର ଲୋକାଲ ଲୋକଙ୍କୁ ଦେଇଦେଇକି ଆସିବା। ଯୋଉଠି ମୋର ଜଣେ ସାଙ୍ଗ, ସେ କହିଲା ମୁଁ ଅଧ କିଲୋ ନେବି। ସେ ବର୍ତ୍ତମାନ ନୂଆ କି ମେଡ଼ିସିନ ଷ୍ଟୋର ଦୋକାନ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ତା ଦୋକାନରେ ଦେଖା ହେବା। ଏଇଟା ହେଉଛି ଆମ ସାଙ୍ଗ ଘର। ସେଇ ଆଗରେ ସାଙ୍ଗ ଆମର ଔଷଧ ଦୋକାନ ଦେଇଛନ୍ତି। ସାଙ୍ଗ ପାଇଁ ଛତୁ ଗୋଟେ ଆଣିଛି। ଆଉ ସାଙ୍ଗ, ଭଲ, ଯାହା ଗୋଟେ ମେଡ଼ିସିନ ଷ୍ଟୋର ଦେଲ ହେଲା କି। ନୂଆ କି ବର୍ତ୍ତମାନ ଆରମ୍ଭ ହେଉଛି ନା କି? ମର୍ଦ୍ଦମେଖ ଛକଠାରେ ଆମର ବାସା ଭାଇ ଅଧ କିଲୋ ଛତୁ ରଖିଲେ, ଦି ଜଣ ଖାଇବ ଆଉ।
ପାଣି ଫାଣି କିଛି ନାହିଁ, ପୁରା ଶୁଖିଲା ଛତୁ, ପୁରା ଫ୍ରେଶ ଛତୁ।
ହଁ, ଆମର ତ ଭିଡ଼ିଓ ଦେଖୁଛନ୍ତି ଭାଇ ସବୁବେଳେ ଆଉ।
ଟୋଟାଲ ପାଣି ଫାଣି ନାହିଁ, ଶୁଖିଲା ଛତୁ ପୁରା। ଟୋପାଟେ ବି ପାଣି ନାହିଁ।
ହଁ, ଗାଈ ବର୍ତ୍ତମାନ ଆସିଲେ। ଆମର ଆଉ ଜଣେ ଭାଇ ମଧ୍ୟ ଏଠାରେ କହିଲେ ଛତୁ ରଖିବାକୁ। ଭାଇ ଜଣେ ଛତୁ ଧରିକି ଯାଇଛନ୍ତି। ଭାଇ ଆମର ଆଉ ଗୋଟେ ଅଧ କିଲୋ ଛତୁ ରଖିଲେ। ହଉ, ଛତୁ ବର୍ତ୍ତମାନ ସବୁ ଆମର ଏହି ମର୍ଦ୍ଦମେଖ ଛକଠାରେ ସେଲ୍ ହୋଇଗଲା। ଅଟୋ ଚଲାଉଥିବା ଭାଇ 500 ନେଇଗଲେ, ବାସ ଭାଇ 500 ନେଇଗଲେ, ସେ ଆଗରେ ମଉସା ଆମର 500 ଛତୁ ନେଇଗଲେ, ମୋ ସାଙ୍ଗ ସେପଟେ 500 ଛତୁ ନେଇଗଲା। ବର୍ତ୍ତମାନ ମୁଁ ଘରକୁ ଚାଲିଲି। ଛତୁ ଗୁଡ଼ିକ ବିକ୍ରି ହୋଇଗଲା ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଆମର ସେପଟେ ନଡ଼ା କଟା ବର୍ତ୍ତମାନ ଚାଲିଛି। ବାପି ଏବଂ ବାପା ସେପଟେ ନଡ଼ା କାଟୁଛନ୍ତି। ମୁଁ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିଣି। ବାରିପଟକୁ ଯିବା। ସେପଟେ ବର୍ତ୍ତମାନ ନଡ଼ା କଟାକୁଟି ହେଉଛି। ଆଉ ଯେଉଁଟା ମୋର ଆମ ସାଙ୍ଗ ଡାକୁଆ, ଯିଏ ମେଡ଼ିସିନ ଷ୍ଟୋର ଦେଇଛି ବର୍ତ୍ତମାନ ନୂଆ ନୂଆ କି, ସିଏ କହିଲା ମୁଁ କ୍ୟାମେରା ଫେସ୍ କରିପାରିନି ସାଙ୍ଗ, ଆଉ କିଛି ଭିଡ଼ିଓ ରେକର୍ଡ଼ିଂ କରିନି। ସେଥିପାଇଁ ତାର ଆଉ ମୁଁ ସେତେବେଳେ ଭିଡ଼ିଓ କିଛି ରେକର୍ଡ଼ିଂ କରିପାରିଲି ନାହିଁ। ନଡ଼ା ବର୍ତ୍ତମାନ କଟା ଚାଲିଛି। କେତେ ନଡ଼ା କଟା ହେଲାଣି? 150 ନଡ଼ା। ଆମର 200 ନଡ଼ା କଟା ହେଲେ ମାନେ 20ଟି ବେଡ଼ ପଡ଼ିବ। ଆଜି ସାଙ୍ଗେ ସାଙ୍ଗେ ଭିଜେଇ ଦେବା ନଡ଼ା ସବୁ। ଆଉ ବାବା, ତମେ ଉଠ, ମୁଁ କାଟି ଦେଉଛି ଆମେ ସାଙ୍ଗେ ସାଙ୍ଗେ।
ବାପି ସେତେବେଳୁ ନଡ଼ା କାଟି କାଟି ତା ହାତ ପୀଡ଼ା ହୋଇଯିବଣି, ସେଥିପାଇଁ ମୁଁ ବର୍ତ୍ତମାନ ନଡ଼ା ଗୁଡ଼ିକ କାଟିବା ଆରମ୍ଭ କଲି। ଆମେ ବହୁତ ଦିନ ହେଲା ନଡ଼ା କାଟିବୁ ନଡ଼ା କାଟିବୁ ବୋଲି ହେଉଛୁ, କିନ୍ତୁ ନଡ଼ା କାଟି ପାରୁନଥିଲୁ, ସମୟ ହେଉନଥିଲା। କିନ୍ତୁ ଆଜି ବର୍ତ୍ତମାନ ନଡ଼ା ଗୁଡ଼ିକ ସବୁ କାଟା ହେଲା। ଆମେ ଯେତିକି ଲେଟ୍ କରିବୁ ସେତିକି ଆମର ଲେଟ୍ରେ ଛତୁ ଗୁଡ଼ିକ ଫୁଟିବ। ସେଥିପାଇଁ ଆମେ ଆଜି ସମୟ ବାହାର କରି ନଡ଼ା ଗୁଡ଼ିକ କାଟିଦେଲୁ। ରାତି ହେଉ ପଛେ ନଡ଼ା ଗୁଡ଼ିକ ଆଜି ଭିଜାଇ ଦେବୁ, ଆଉ କାଲି ଆମେ ଛତୁ ବେଡ଼ ପକାଇବା।
ନଡ଼ା ଗୁଡ଼ିକ ବର୍ତ୍ତମାନ କଟା ସରିଗଲା। ବର୍ତ୍ତମାନ ସନ୍ଧ୍ୟା ହୋଇଗଲାଣି। ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଏସବୁ ନଡ଼ା ନେଇକି ନଡ଼ା ଭିଜା ଟାଙ୍କି ଭିତରେ ଆମେ ଭିଜାଇ ଦେବୁ। ସମୟ ବର୍ତ୍ତମାନ 6:35 ହେଇଗଲାଣି। ନଡ଼ା ଗୁଡ଼ିକ ବର୍ତ୍ତମାନ ସଜାଇ ତାପରେ ପଥର ଲୋଡ଼ କଲୁ। ଏଇତକ ପଥର ସାଙ୍ଗମାନେ ପ୍ରାୟ 2 କୁଇଣ୍ଟାଲ ପରେ ହୋଇଥିବ, ତାକୁ ଲୋଡ଼ କଲୁ। ତାର ବର୍ତ୍ତମାନ ପାଣି ଲୋଡ଼ ଚାଲିଛି।
ସାଙ୍ଗମାନେ, ଆଜିର ଏହି ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଶେଷ କରିଦେବା। ଆଗାମୀ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ଟିକୁ ଆମର ଏଡ଼ିଟିଂ କରିବି। ଏଡ଼ିଟିଂ କରି ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହୋଇଯିବ। ବର୍ତ୍ତମାନ ମୁଁ ରହୁଛି, ବାଏ।